ପବିତ୍ର ଭୋଜ ବଂଶାଧୀଶ ମହାରାଜାଧିରାଜ ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ ହଉ।
ଜୟ ହଉ।
ପାଇ ତବ ଆମନ୍ତ୍ରଣ ଛୁଟି ଆସିଛି ସୁଦୂର ବଙ୍ଗ ପ୍ରଦେଶରୁ ରାଜା ମୁଁ ମାର୍ତ୍ତଣ୍ଡ। ଦିନୁ ଦିନ ଅଙ୍ଗ ଦେଶ ନିନ୍ଦା କରେ ଅପ୍ସରା ଭୁବନ। ଶୁଭ୍ର ସୌଧ ପନ୍ତି ମଧ୍ୟେ ପ୍ରଳମ୍ବ ଚିରାଳ। ପ୍ରବଳ ପ୍ରଭଞ୍ଜନରେ ଚଞ୍ଚଳ ଚିରାଂଶୁ ରୋଧ କରେ କାଦମ୍ବିନୀ ମାଳା। ଆଉ ଯେଉଁଦିନୁ ମୈତ୍ର ମୋର ହେଲା ଜରାସନ୍ଧ ସାଧେ, ସେଇଦିନୁ ଡରେ ଏଇ ଆଖଣ୍ଡଳ ଭୂମି। ଶତ୍ରୁ ସୈନ୍ୟ ଶୁଣି ମୋର ନାମ ଛତ୍ରଭଙ୍ଗ ଦେଇ ଲୁଚି ପଳାନ୍ତି ଗହ୍ୱରେ। ପୁଣି ଯାହାର ବାହୁରେ ଅଛି ଶତସିଂହର ପରାକ୍ରମ, ଅଟ୍ଟହାସ୍ୟ ଶୁଣି ଯାହାର ପ୍ରକମ୍ପିତ ହୁଏ ସାଗର ଲହରୀ, ପଦାଘାତ ଯାର ସହି ନ ପାରି ମେଦିନୀ କରେ ରକ୍ତ ଉଦ୍ଗୀରଣ, ସିଏ ସ୍ୱୟଂ ସିଏ ଉପସ୍ଥିତ ଆପଣଙ୍କ ଦ୍ୱାରେ। ତା ସହ 1000 ଗଜାରୋହୀ, 2000 ଅଶ୍ୱାରୋହୀ, 3000 ପଦାତିକ ଘେନି ଆସିଅଛି ସଙ୍ଗତେ ମୋହର। ପୂର୍ବ ଦିବାକର ଅବା ଉଇଁଲେ ପଶ୍ଚିମେ, ହିମାଳୟ ଗିରିଶିଖେ ପ୍ରସ୍ଫୁଟିତ ହୁଏ ଅବା ପଦ୍ମ, ତଥାପି ଛାଡ଼ିବି ନାହିଁ ସେହି କୃଷ୍ଣ ବଳରାମେ। ମହାରାଜ, ଆପଣ ଆଦେଶ କଲେ, କେବଳ ଆପଣ ଆଦେଶ କଲେ ଛୁଟିଯିବି ଗୋପପୁର, ରଚାଇବି ଧ୍ୱଂସର ତାଣ୍ଡବ। ବଧ କରି ବେନି ଭାଇ କୃଷ୍ଣ ବଳରାମ, ଫେରିବି ମୁଁ ମଥୁରା କଟକେ।
ବୀରାଧିବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ କଂସାସୁରଙ୍କର ଜୟ ହୋ। ଚେଦି ରାଜ୍ୟର ରାଜା ମହି, ନାମ ମୋର ଶିଶୁପାଳ। ଆପଣଙ୍କର ଆଦେଶ କ୍ରମେ ସୈନ୍ୟ ଥାଟ ନେଇ ଆସିଅଛି ମଥୁରା ରାଜ୍ୟରେ। ସକଳ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ଚରଣାରବିନ୍ଦେ। ତେଣୁ ଆଜି ଚେଦି ଅଧିପତି ଏଇ ଶିଶୁପାଳ ଲକ୍ଷ ଲକ୍ଷ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ନେଇ ଆସିଅଛି ଆପଣଙ୍କ ଛାମୁରେ। ସାମାନ୍ୟ ନନ୍ଦର ନନ୍ଦନ କୃଷ୍ଣ ବଳରାମ, ଆପଣଙ୍କର ଆଦେଶ ହେଲା ମାତ୍ରେ ଗୋପନ ରଖିବି ଆଉ ପୃଥିବୀ ପୃଷ୍ଠରେ। ମୃତ୍ୟୁର ତାଣ୍ଡବକୁ ବିଧ୍ୱଂସିତ କରିବାର ଦକ୍ଷତା ଏଇ ଶିଶୁପାଳର। ଯଦିଶ୍ଚ କୋଣେ ଅଣୁକୋଣେ ଥାଏ ଯଦି ମୃତ୍ୟୁର ଦେବତା, ସରମୂଳେ କରି ବିଶ୍ଳେଷିତ ହତ୍ୟା କରିବି ମୃତ୍ୟୁର ଦେବତା। ମହାରାଜ, ଆପଣଙ୍କର ଆଦେଶ ହେଲେ ନିଶ୍ଚୟ ଛୁଟିଯିବି ସେଇ ଗୋପନଗ୍ର। ସାମାନ୍ୟ ନନ୍ଦର ନନ୍ଦନ ତଥ୍ୟପଶ୍ୟ ଶିଶୁ କୃଷ୍ଣ ବଳରାମ, ଖଣ୍ଡ ଖଣ୍ଡ କରି ଫିଙ୍କି ଦେବି ଯମୁନାର ଅଥଳ ସାଗର ଗର୍ଭେ।
ପ୍ରବଳ ପରାକ୍ରମୀ ବୀର
ବଳି ରାଜପୁତ୍ର, ବ୍ରହ୍ମଙ୍କ ବଂଶଜ, ଶୋଣିତପୁରର ଅଧିପତି ମୁହିଁ, ନାମ ମୋର ବୀର ବାଣାସୁର। ବହୁ ବଳେ ଜୟ କରି କରଜ ରାଜ୍ୟକୁ ମହାମହିମ ପଦର ଅଧିକାରୀ ମୁହିଁ। ସହସ୍ର ବାହୁଧାରୀ ବାଣାସୁର ନାମେ ପ୍ରକମ୍ପିତ ତ୍ରିଦଶ ମଣ୍ଡଳୀ। ଦେବଦେବ ମହାଦେବଙ୍କର ମାନସ ପୁତ୍ର, ମାତା ପାର୍ବତୀଙ୍କ ବକ୍ଷରୁ କ୍ଷୀରପାନ କରି ହୋଇଅଛି ମୁଇଁ ଅଜର ଅମର ଏହି ଭୂମଣ୍ଡଳରେ। ମହାରାଜ, ଆଦେଶ କରୁନ୍ ମହାରାଜ, ଆପଣଙ୍କର ଆଦେଶକେ ମୁଇଁ ଟାକିଛେ। ଆପଣଙ୍କର ଆଦେଶ ପାଇଲା ତୁର୍ତି ବାକ୍ ମେଦର ରପ୍ଟି ଯିମି ଗୋପୁରକେ ମୁଇଁ। ମୋର ସହସ୍ର ବାହୁତି ଗୋପୁରକେ ଆଉ କୃଷ୍ଣ ବଳରାମକେ ଖେଚି ଆନିକରି ଫେକି ଦେମି ଯମୁନାର ପାଏନକେ। ହି ହି ହା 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 ହା।
ପ୍ରବଳ ପ୍ରତାପୀ ଭୋଜ ବଂଶାଧିକାରୀ আমার ରାକ୍ଷସ ମାନଙ୍କର ରଜା କେ ଜୁହାର। ମୁଇଁ କୌଶଲ ରାଜର ରଜା ଦନ୍ତବକ୍ର। ମୁଇଁ ଦେଖୁଛେ ମହାରାଜ, କେଡ଼େ ସୁନ୍ଦର ମଥୁରା ରାଜକେ ତମେ ପୁଅ ପରଜାକେ ନିଜର ପୁଅ ଝି ଲେଖେ ଚଲଉଥିଲ। ଆଜ ଆଇଲା ବେଲୁ ମୁଇଁ ଦେଖିଲି ନ ଯେ ମୁହଁଟା ଶୁଖେଇ କରି ବସିଛ। ଛାର ଛିକିର ଛାର ଛିକିର ଗୋଟେ ଟୁକେଲଟେ ତମକୁ କାଣା କହେଲା ଯେ ଏଥିର୍ ଲାଗି ତୁମେ ଡରେ ବସି ନେଇଛ? ଯାହାର ନାଁ ଶୁଣିଲେ ପରେ ଖଦିଆଡୁ ତୁମର ଶତ୍ରୁ ମାନଙ୍କର କାଁ କାଣା ବାହାରି ଯାସି। ଆର୍ ସେ ଛୁଆ ଯୁଡ଼େ ତମକେ ମାରବେ ବୋଲିଦେଲେ ଯେ ତୁମେ ଏତ୍କି ଡରୁଛ। ସୋର କର, ଏଟା ସେ କୌଶଲ ରାଜର ରଜା ବକ୍ରଦନ୍ତ ମହାରାଜ, ଯାର ଗୁଟେ ଦାଁତେ ସରଗ ମର୍ତ୍ତ୍ୟ ପାତାଲ ଖଣ ଖଣ ହେଇଯାଇଥିଲା। ଦେବତା ମାନେ ଗିଜେ ବଡା ମାନିକି ପଲେଇ ଯାଇଥିଲେ। ମହାରାଜ, ଚାର ଭୁଜା ଥି 100 ସିଂହଣ ବଲ ଅଛେ। ଗୋଟେ ବିଧା ମାଇଲା ପରେ ଶହ ଶହ ଲୋକ ମରସନ୍ ହୋ, ମାଟି ମିଶି ଯାସନ୍। ଇଟା ସେ ବକ୍ରଦନ୍ତ। ମହାରାଜ, ଜାନିଛ ମୋର ଗୋଟେ ପାହ ପକାଲେ ଇ ପୃଥିବୀ ପରେ ଭୋକ ଫୋକ ରକ ଦୁକଲେ ପକାସି ହୋ। ଫିର ତୁମକେ ଡର ମୋର ଥାଉନ୍ ଥାଉନ୍ ନାଇଁ। ନାଇଁ ମହାରାଜ, ନାଇଁ। ମୁଇଁ ଚାଲି ଯାଉଥିଲା ପରେ ମୋର ପାହାର ଧନକେ ନେଇ ସହି ପାରି କରି ବନ୍ଧର ପଦମ ଫୁଲର କଡ଼ି ପଦମ ଫୁଲ ହେଇଯାଏସି। ମୁଇଁ ସେ ଦନ୍ତବକ୍ର ପେଟେ ମାର ଗର୍ଭରେ ଛୁଆ ଥିଲେ ମୋର ରଡ଼ି ଥି ଛୁଆ ବାହାର କରି ଦେସି। ମହାରାଜ, ମୁଇଁ ଟାକିଛେ କେତେବେଲେ ତମେ ଘେ କହେ ତ ବୋଲେ ଗୋପୁର କେ ଯାତି। ହେ ମାଏ ପର ଗାଏ ଚରୁଆ ଛୁଆ ଗାଁର ପଛେ ପଛେ ବୁଲୁଛନ୍, ନଏକେ ଯାଇକିରି ଗାଧଲା ବେଲକେ ମାଝି ମାନଙ୍କର କପଡ଼ା କେ ଚୁରେଇ ନେଇ ଯାଉଛନ୍, କପଡ଼ା ବ୍ଲାଉଜ କେ ଧରିକିରି ପଲେଇ ଯାଉଛନ୍। ଏଟାକେ ଡର ସାଲା ଚିଆଁ ଚିପଲା ବେଗି ଚିପି ନେମି ଯେ ପଜାଡୁ ବାହାରି ଯିବା। ମହାରାଜ, ଆଦେଶ କର, ମହାରାଜ, ଆଦେଶ କର।
ଧନ ଧନ କୋଶଲି ରଜା। ମହାମନ୍ତ୍ରୀ।
ମହାରାଜ।
ବଡ଼ା ତୁଡ଼େ କହିଲେ ହୋ।
କେତନି କେତେ ହଜୁର, ଇ ଦନ୍ତବକ୍ର ଏକଲା ଚାଟି ଚିରକିଟଲା ବାଗିର ଚିଟି ଚିରକିଟି ନେବେ କୃଷ୍ଣ ବଳରାମ କି।
ମୁଇଁ ଜାଣିଛେ କେଡ଼ନି କେଡ଼େ ରଜାନ।
ହଁ ହଜୁର।
କୋଶଲି ରଜା ବେଲେ ବଡ଼େ ରଜାନ।
ହଜୁର।
ଶୁଣ ସର୍ବେ ରାଜନ୍ୟ ମଣ୍ଡଳୀ, ମୋରି ଆଦେଶରେ ଆସନ୍ତାକାଲି ନିଜ ନିଜ ସୈନ୍ୟ ସାମନ୍ତ ନେଇ ଯିବ ତୁମେ ମଥୁରାରୁ ଗୋପ। କଳେ ବଳେ କୌଶଳେ ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି କୃଷ୍ଣ ବଳରାମେ ବୀର ଦର୍ପେ ଫେରି ଆସିବ ମୋହରି ସମୀପେ। ମହାମନ୍ତ୍ରୀ।
ମହାରାଜ।
ରାଜନ୍ୟ ମଣ୍ଡଳୀଙ୍କୁ ନେଇଯାଅ ବିଶ୍ରାମ କକ୍ଷକୁ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଭୁରି ଭୋଜନର ବ୍ୟବସ୍ଥା କର।
ମହାରାଜ।
I ରଜା ଘରର ଖାନା ଦବ, ରଜା ଘରର।
ପଇସା ଖାନା ପିନା ସବୁ ଦେମୁ ହଜୁର। କୃଷ୍ଣ ଦେଶୀ ରନ୍ଧା।
ଶୁଣ ତ। କୋଶଲି ରଜା କି I ରନ୍ଧା ମଦ।
ହଜୁର।
ଯାହା ପିଇବେ ଦବ।
ରୋଜ ଆମର ରୋଜା ଘରେ କେ ଖୋଜା।